ଟେନସନ୍ ଦେଉଛି ନୂଆ ଟ୍ରାଫିକ୍ ନିୟମ। ଘରୁ ଗାଡ଼ି ବାହାର କରିବାକୁ ଡରୁଛନ୍ତି ଲୋକେ। ଯେଉଁମାନେ ବାହାରକୁ ଗାଡ଼ି ନେଇ ଯାଉଛନ୍ତି, ସେମାନେ ନିଜ ପାଖରେ ସମସ୍ତ କାଗଜପତ୍ର ରଖୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେପଟେ ପ୍ରଦୂଷଣ ପ୍ରମାଣପତ୍ର ଏକ ମାସ କୋହଳ ହୋଇଛି। ତେଣୁ ଲୋକେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଜମାଉଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ସିଧାସଳଖ ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ ହେବା ପରେ ବର୍ତ୍ତମାନ ସମସ୍ତଙ୍କର ଟେନସନ୍ ବଢ଼ିଯାଇଛି। ଘରୁ ଗାଡ଼ି ନେଇ ବାହାରିବା ପୂର୍ବରୁ ସମସ୍ତେ 100 ଥର ଚିନ୍ତା କରୁଛନ୍ତି, ସବୁ କାଗଜପତ୍ର ମଧ୍ୟ ନେଇକି ଯାଉଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ବିହାର ଛକରେ ଆପଣ ଦୃଶ୍ୟ କିଭଳି ଦେଖୁଛନ୍ତି? ସକାଳୁ ସକାଳୁ ଚେକିଂ ଆରମ୍ଭ ହୋଇଗଲାଣି କି ଏବଂ ସକାଳୁ କେତେ ଜଣ ବର୍ତ୍ତମାନ ସୁଦ୍ଧା ଜରିମାନା ଦେଲେଣି?
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା, ଟ୍ରାଫିକ୍ ନିୟମ ଯେତେବେଳେ 1 ତାରିଖରୁ ଲାଗୁ ହୋଇଥିଲା, ତାପରେ ସମସ୍ତଙ୍କ ମନରେ ଟେନସନ୍ ବଢ଼ିଯାଇଥିଲା। ସମସ୍ତଙ୍କ ଛାତି ଧକଧକ ହେଉଥିଲା। ଗାଡ଼ିରୁ କିଭଳି ଭାବେ ଘରୁ ଗାଡ଼ି ବାହାର କରିବା ଆଗରୁ ସମସ୍ତେ ଡରୁଥିଲେ, କେଉଁ ଛକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି ଏବଂ କେଉଁ ଛକରେ ଧରା ପଡ଼ିବେନି ତ, କେଉଁଠି ଅଧିକରୁ ଅଧିକ ଜୋରିମାନା ଦେବାକୁ ପଡ଼ିବନି ତ। ଏଇଭଳି ସ୍ଥିତି ନେଇ ବର୍ତ୍ତମାନ ରାଜଧାନୀରେ 5 ଦିନର ମାହୋଲ ବର୍ତ୍ତମାନ ବିତିଥିଲା। ତେବେ ଆମେ ଯଦି ଆଜି କଥା କହିବା, ଆଜି ଆଚାର୍ଯ୍ୟ ବିହାର ଛକରେ ଆମେ ଅଛୁ। ଆଚାର୍ଯ୍ୟ ବିହାର ଛକରେ ଆପଣ ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ଯେଉଁ ଟ୍ରାଫିକ୍ ନିୟମ କଥା କୁହାଯାଉଥିଲା, ଯାହା 4 ଦିନ ହେଲାଣି ଆମେ ଯାହା ଦେଖୁଥିଲେ, ସକାଳ 8ଟାରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିଲା ଏବଂ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଉଥିଲା, ତାହା ଆଜି ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଏପର୍ଯ୍ୟନ୍ତ ଟ୍ରାଫିକ୍ ଯେଉଁ ଚେକିଂ ହେଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଆମେ କେବଳ ଆଚାର୍ଯ୍ୟ ଛକ ନୁହଁ, ବାଣୀବିହାର ଛକ କଥା କୁହନ୍ତୁ, ଏଜି ଛକ ମଧ୍ୟ ଆମେ ବୁଲିକି ଆସି ସାରିଲୁଣୁ। ଟ୍ରାଫିକକୁ ବର୍ତ୍ତମାନ ଯେଉଁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଟ୍ରାଫିକ୍ ଫାଇନ୍ ଆଦାୟ କରାଯାଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଆମେ ଯଦି କହିପାରିବା, ବର୍ତ୍ତମାନର ବଡ଼ କଥା ହେଉଛି କି ଯେଉଁ ଟ୍ରାଫିକ୍ ନୀତି ରହିଥିଲା ବା ଟ୍ରାଫିକ୍ ଫାଇନ୍ ଆଦାୟ କରାଯାଉଥିଲା, ତାହା ବର୍ତ୍ତମାନ କୋହଳ କରାଯାଇଛି, ଯାହା କାଲି ପରିବହନ ସଚିବ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆମେ ଯଦି କହିପାରିବା, ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଥିଲା, ତାହା ବର୍ତ୍ତମାନ ଗୋଟିଏ ମାସ ପାଇଁ କୋହଳ କରାଯାଇଛି। ତା ସହିତ ଯେଉଁ ଫାଇନ୍ ବ୍ୟବସ୍ଥା ଥିଲା, ବିଭିନ୍ନ ଫାଇନ୍ ଥିଲା, ଯେମିତିକି ଆପଣ ହେଲମେଟ୍ ପିନ୍ଧିବା ପାଇଁ 1000 ଟଙ୍କା କଥା କୁହନ୍ତୁ, ସିଟ୍ ବେଲ୍ଟ ପାଇଁ ଅଲଗା ଫାଇନ୍ ଥିଲା, ଏମିତି ବିଭିନ୍ନ ଫାଇନ୍କୁ ଏବେ ସର୍ବାଧିକ ଫାଇନ୍ ଯାହା ରହୁଛି ସେ ଗୋଟିଏ ହିଁ ଲାଗୁ ହେବ। ସେ ଭାବେ ବଡ଼ ବୋଧେ ପଦକ୍ଷେପ ସରକାର ନେଇଛନ୍ତି। ତେବେ ମାସେ ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି, ଯେଉଁ ପଲ୍ୟୁସନ୍ କଥା କୁହନ୍ତୁ ବା ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ କଥା ଆମେ କହିବା। ତେବେ ଯେଉଁ ଲୋକମାନଙ୍କ ମନରେ ଟିକେ ଏବେ ଆଶ୍ୱସ୍ତି ମିଳିଛି, ଯେଉଁ ଭୟ ଯେଉଁ ସଞ୍ଚାର ଥିଲା ତାହା ଟିକେ ବର୍ତ୍ତମାନ କମିଛି ବୋଲି ଆମେ କହିପାରିବା। ଆମେ ସକାଳୁ ମଧ୍ୟ ଦେଖିଲୁଣୁ, ଆଜି ଟିକେ କୋହଳ ନୀତି ମଧ୍ୟ ଅବଲମ୍ବନ କରିଛି ଟ୍ରାଫିକ୍ ବ୍ୟବସ୍ଥା। ଆମେ ଯଦି କହିପାରିବା, ଯେମିତି ଆପଣ ଆଉ ଥରେ କହିବାକୁ ଚାହିଁବି ଏଲିନା, କେବଳ ଆଚାର୍ଯ୍ୟ ଛକ ନୁହଁ, ଆମେ ଯଦି ଦେଖିପାରିବା ବାଣୀବିହାର ଛକରେ ମଧ୍ୟ ସମାନ ସ୍ଥିତି। ବାଣୀବିହାର ଛକରେ ମଧ୍ୟ ଯେଉଁ ଟ୍ରାଫିକ୍ ନିୟମ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରାଫିକ୍ ଚେକିଂ ବ୍ୟବସ୍ଥା ସବୁବେଳେ କରାଯାଏ, ସେଇ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଆଉ ଏଜି ଛକରେ ମଧ୍ୟ ସମାନ ସ୍ଥିତି ଥିଲା। ତେବେ ବର୍ତ୍ତମାନ ବଡ଼ ଖବର ଯାହା, ଯେଉଁ ଯାନ ଚାଳକମାନେ ଥିଲେ ତାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି ଏଲିନା, ଯଦି ଆମେ କହିପାରିବା। କିନ୍ତୁ ପୁଣି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଗୋଟିଏ ମାସ ଯେଉଁ ସମୟ ଦିଆଯାଇଛି ପଲ୍ୟୁସନ୍ ପାଇଁ ବା ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ, ତାପରେ ମଧ୍ୟ ହେଉଛି କଡ଼ାକଡ଼ି ନିୟମକୁ ପାଳନ କରାଯିବ। ତେବେ ଏଲିନା, ଆମେ ଯଦି କହିପାରିବା, ଗୋଟେ ଦୃଷ୍ଟିରୁ ଯଦି ଦେଖିପାରିବା, ତେବେ କାଲି ମଧ୍ୟ ସିପି ମଧ୍ୟ ସୂଚନା ଦେଇଛନ୍ତି, ପୋଲିସ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ କହିଯାଇଛନ୍ତି, ଲୋକଙ୍କୁ ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ, ଲୋକଙ୍କୁ ସଚେତନ କରାଅ, କିଭଳି ସେମାନେ ହେଲମେଟ୍ ପରିଧାନ କରିବେ, ସିଟ୍ ବେଲ୍ଟ ପରିଧାନ କରିବେ। ସେଥିପାଇଁ ଆଜି ମଧ୍ୟ ସେଇ ସମାନ ସ୍ଥିତିରେ ଟ୍ରାଫିକ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଛକରେ ଆମେ ଦେଖିଲୁ, ଯେଉଁ ଲୋକ ରୋଡ଼ କ୍ରସ୍ କରିବା କଥା କୁହନ୍ତୁ, ହେଲମେଟ୍ ପିନ୍ଧିବା କଥା କୁହନ୍ତୁ, କିଛି କିଛି ଲୋକଙ୍କୁ ମଧ୍ୟ ଟ୍ରାଫିକ୍ କର୍ମଚାରୀ ଯେଉଁମାନେ ଥିଲେ ସେମାନେ କହୁଥିଲେ କିଭଳି ଭାବେ ପରିଧାନ କରନ୍ତୁ ହେଲମେଟ୍ ଏବଂ ଆପଣଙ୍କ ଜୀବନ ଆପଣଙ୍କ ହାତରେ ବୋଲି। ଆମେ ନିଜେ ଆଲୋଚନା ମଧ୍ୟ କରୁଥିଲୁ କିଛି ଟ୍ରାଫିକ୍ କର୍ମଚାରୀମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ କହୁଥିଲେ। ତେବେ ଆମେ କହିପାରିବା ଏଲିନା, ମୋଟାମୋଟି କଥା ଯଦି କହିପାରିବା, ଟ୍ରାଫିକ୍ ନୀତିରେ କିଛି କୋହଳ ବ୍ୟବସ୍ଥା ଆସିଛି ସତ, କିନ୍ତୁ ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନତା ହେଲେଣି। 5 ଦିନ ଭିତରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେଇଛନ୍ତି, ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଆଉ ଗୋଟେ ଏଲିନା ବଡ଼ କଥା କହିବି, ଏ ହେଉଛି ସେଇ ଆଚାର୍ଯ୍ୟ ଛକ ଯେଉଁଠିକି 4 ଦିନ ତଳେ ଗୋଟେ ଅଟୋ ଡ୍ରାଇଭର ଯିଏ ଥିଲେ, ଅଟୋ ଡ୍ରାଇଭରଙ୍କୁ 47,500 ଟଙ୍କା ଫାଇନ୍ ଦେବାକୁ ପଡ଼ିଥିଲା। ଏଇ ସେଇ ଛକରେ ଏଇ ଧରା ପଡ଼ିଥିଲେ, ଡ୍ରିଙ୍କ କରି ଗାଡ଼ି ଚଲାଉଥିଲେ, ତା ସହିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଗାଡ଼ିର ନଥିଲା। ତେବେ ଆମେ ଯଦି କହିପାରିବା, ମୋଟାମୋଟି ଭାବରେ ଯଦି ଦେଖିବା, ସମାନ 5 ଦିନର ଯଦି ଦେଖିବା ଟ୍ରାଫିକ୍ ନିୟମ ଏବଂ ଲୋକମାନଙ୍କ ଯେଉଁ ଶୃଙ୍ଖଳା ବର୍ତ୍ତମାନ ସୁଧାର ଆସିଲାଣି, ଲୋକମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମ ମାନୁଛନ୍ତି ଏବଂ ଲୋକମାନଙ୍କ ଅସୁବିଧା ସୁବିଧାକୁ ଦେଖି ପରିବହନ ବିଭାଗ ମଧ୍ୟ କୋହଳ ନୀତି ଅବଲମ୍ବନ କରିଛି। ଏବଂ ଯେଉଁଭଳି ଭାବେ ଆପଣଙ୍କୁ କହୁଥିଲି, ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ମାସେ ସମୟସୀମା ଧାର୍ଯ୍ୟ କରାଯାଇଛି। ତା ସହିତ ଯେଉଁ ସର୍ବାଧିକ ଫାଇନ୍ ଗୋଟିଏ ଲାଗିବ ବୋଲି ମଧ୍ୟ ପରିବହନ ସଚିବ କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିହାତି ଭାବେ ସାଧାରଣ ଲୋକ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଚିନ୍ମୟ, ବଡ଼ କଥା ଯେଭଳି ଆପଣ କହିଲେ, ବର୍ତ୍ତମାନ ଲୋକମାନେ କିଛିଟା ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି, କାରଣ ଟ୍ରାଫିକ୍ ନୀତି ଯେଉଁଭଳି ଭାବେ ଟିକେ କୋହଳ କରାଯାଇଛି, ଫାଇନ୍ର ଆମାଉଣ୍ଟ ଯାହା ଥିଲା ତାକୁ କୋହଳ କରାଯାଇଛି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଗୋଟେ ମାସର ସମୟ ଦିଆଯାଇଛି। ତେଣୁ ସାଧାରଣ ଲୋକମାନେ ଯେଉଁମାନେ ଗାଡ଼ି ଘରୁ ବାହାରିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ, ଭୟଭୀତ ଅବସ୍ଥାରେ ଥିଲେ, ସେମାନେ ବର୍ତ୍ତମାନ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।